ବୌଦ୍ଧ ଜିଲ୍ଲାର ସର୍ବପୁରାତନ ସାଂସ୍କୃତିକ ଅନୁଷ୍ଠାନ ରାମଲୀଳା ନାଟ୍ୟ ସଂସଦ ପକ୍ଷରୁ ସ୍ଥାନୀୟ ମାରୁତି ମଣ୍ଡପଠାରେ ଦୀର୍ଘ 18 ଦିନ ଧରି ଚାଲି ଆସୁଥିବା ବୌଦ୍ଧ ଗଡ଼ଜାତର ଗଣପର୍ବ ରାମଲୀଳା ଯାତ୍ରା ଉଦଯାପିତ ହୋଇଯାଇଛି। ଅନ୍ତିମ ଦିନରେ ରାବଣ ବଧ ନାଟକ ପରିବେଷଣ ହୋଇଥିଲା। ଏହି ଯାତ୍ରାରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଲୀଳାକୁ ନାଟକ ଭାବରେ ପର୍ଯ୍ୟାୟକ୍ରମେ ରାମଜନ୍ମଠାରୁ ରାବଣ ବଧ ପର୍ଯ୍ୟନ୍ତ ନାଟକ ପରିବେଷଣ କରାଯାଇଥିଲା, ଯାହାକୁ ଦେଖିବା ପାଇଁ ପ୍ରତ୍ୟହ ହଜାର ହଜାର ଦର୍ଶକ ସହରର ମାରୁତି ମଣ୍ଡପକୁ ଆସୁଥିଲେ। ଦୀର୍ଘ 18 ଦିନ ଧରି ଅନୁଷ୍ଠାନର ଛୋଟ ବଡ଼ କଳାକାରମାନେ ଅତ୍ୟନ୍ତ କାଷ୍ଠା ଓ ନିଷ୍ଠାର ସହ ରହି ପ୍ରତ୍ୟେକ ମଣିଷକୁ ଆଧ୍ୟାତ୍ମିକ ମାର୍ଗଦର୍ଶନ କରାଇଥାନ୍ତି। ଅନ୍ତିମ ଦିନ ରାବଣବଧ ଯାତ୍ରାକୁ ଖୁବ୍ ଜାକଜମକରେ ପାଳନ କରାଯାଇଥିଲା, ଯାହାକୁ ନେଇ ସହର ଉତ୍ସବ ମୁଖର ହୋଇଉଠିଥିଲା। ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ 9 ଗୋଟି ସୁସଜ୍ଜିତ ରାବଣ ରଥ ବିରାଟ ପଟୁଆରେ ଆସି ବୁଟୁପାଲିଠାରେ ଥିବା ହାଇସ୍କୁଲ ପଡ଼ିଆରେ ଏକତ୍ରିତ ହୋଇଥିଲେ। ସେଠାରୁ ବୌଦ୍ଧର ମୁଖ୍ୟ ରାବଣ ରଥ ସହ ଏକତ୍ରିତ ହୋଇ ସମସ୍ତ ରଥ ଏକା ସାଙ୍ଗରେ ଏକ ବିରାଟ ପଟୁଆରେ ବାହାରିଥିଲେ। ସେଠାରୁ ସମସ୍ତ ରାବଣ ରଥ ଏକତ୍ରିତ ହୋଇ ଯୁଦ୍ଧ ବିଦ୍ୟା ଓ ବିଭିନ୍ନ ସୁଆଙ୍ଗ ନୃତ୍ୟ ସହ ଯୁଦ୍ଧ ଯାତ୍ରା ଆରମ୍ଭ ହୋଇଥିଲା। ସମସ୍ତ ରାବଣ ରଥଗୁଡ଼ିକ ସେଠାରୁ ବୁଟୁପାଲି, ହାତୀଶାଳ ଛଇ ଦେଇ ଜିଲ୍ଲା ଷ୍ଟାଡିୟମଠାରେ ପହଞ୍ଚିଥିଲେ। ସେହିପରି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ରଥ ସହ ବାନର ସେନା ରାମେଶ୍ୱର ମନ୍ଦିରଠାରୁ ବାହାରି ପୁରୁଣା ବ୍ଲକ ଛକ, ଡେଲି ମାର୍କେଟ, ପୋଡ଼ପଡ଼ା, ନୂଆସାହି ଦେଇ ଜିଲ୍ଲା ଷ୍ଟାଡିୟମରେ ପହଞ୍ଚିଥିଲା। ସେଠାରେ ମୁକ୍ତ ଆକାଶ ରଙ୍ଗମଞ୍ଚରେ ପ୍ରଭୁ ଶ୍ରୀରାମ ଓ ବାନର ସେନା ସହିତ 10 ଗୋଟି ରାବଣ ମଧ୍ୟରେ ପ୍ରଥମ ସମର ଅନୁଷ୍ଠିତ ହୁଏ। ତାହା ସାଙ୍ଗକୁ ସେଠାରେ ଆତସବାଜି କାର୍ଯ୍ୟକ୍ରମ ସାଙ୍ଗକୁ ଷ୍ଟାଡିୟମଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଶ, ପଞ୍ଚାୟତ ରାଜ, ପାନୀୟ ଜଳ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ଅବସରପ୍ରାପ୍ତ ଅଧ୍ୟାପକ ଜ୍ୟୋତିରଞ୍ଜନ ବହିଦାର ଯୋଗ ଦେଇଥିଲେ। ରାମଲୀଳା ନାଟ୍ୟ ସଂସଦ ସଭାପତି ତଥା ବୌଦ୍ଧଗଡ଼ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ମନୋଜ ସାହୁ ବିବରଣୀ ପାଠ କରିଥିଲେ। ବସଷ୍ଟାଣ୍ଡ ଓ ଷ୍ଟାଡିୟମଠାରେ ମେଲୋଡି ଓ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଦେଖନ୍ତୁ, ଆବାହମାନ କାଳରୁ ହେଇ ଆସୁଥିବା ଆମର ଗଡ଼ଜାତର ପରମ୍ପରା ଶ୍ରୀରାମଲୀଳା ଯାତ୍ରା, ଇଏ ରାଜା ରାଜୁଡ଼ା ପରମ୍ପରା ଅଛି ଅଟେ। ଚଳିତ ବର୍ଷ ମାର୍ଚ୍ଚ 30 ତାରିଖ ଠାରୁ ଶ୍ରୀରାମ ନବମୀ ଠାରୁ ଆରମ୍ଭ ହୋଇଥିବା ଯାତ୍ରାର ଆଜି ହେଉଛି ମୁଖ୍ୟ ଆକର୍ଷଣ। ଆସନ୍ତାକାଲି ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ଯାତ୍ରା ଅନୁଷ୍ଠିତ ହେବ। ଆଜି ରାବଣ ବଧ ଆଜି ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ଭକ୍ତଙ୍କର ଆଶାତୀତ ଭାବରେ ଭକ୍ତଙ୍କର ଯେଉଁ ଆଗ୍ରହ ରହିଛି, ଉଦ୍ଦୀପନା ରହିଛି, ଯେଉଁ ନିଷ୍ଠା ରହିଛି, ଆମର କଳ୍ପନାରୁ ବାହାରେ ଦର୍ଶକ ଆସି ଏଠାରେ ସାମିଲ ହେଉଛନ୍ତି। ଏହି ଆଧ୍ୟାତ୍ମିକ ଚେତନାଧର୍ମୀ, ସଂସ୍କାରଧର୍ମୀ ରାମାୟଣର ଯେଉଁ ଗାଥା ରହିଛି, ତାରି ଉପରେ ପର୍ଯ୍ୟବସିତ ଆମ ଶ୍ରୀରାମଲୀଳା ଯାତ୍ରା। ଆଜି ଲକ୍ଷାଧିକ ଭକ୍ତଙ୍କର ସମାଗମ ଆମେ ଆଶା କରୁଛୁ, କାରଣ ସନ୍ଧ୍ୟା ସମୟରୁ ଯେଉଁଭଳି ଭାବରେ ସହର ଚଳଚଞ୍ଚଳ ହେଇ ବସିଲାଣି, ନିଶ୍ଚିତ ଭାବରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ବୋଲି ଆମେ ଆଶା କରୁଛୁ। ବିଗତ ବର୍ଷ ତୁଳନାରେ ଅଧିକ ବର୍ଷ ଅଧିକ ହେବ। ବିଶେଷ ଆକର୍ଷଣ ଭାଗରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ସାଂସ୍କୃତିକ ଦଳ, ସେମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ରାବଣର ବିରାଟକାୟ ପ୍ରତିକୃତିକୁ ଦାହ କରାଯିବ। ଆତସବାଜି କାର୍ଯ୍ୟକ୍ରମ ରହିଛି। ଏପରି ଅନେକ କାର୍ଯ୍ୟକ୍ରମ ରହିଛି ଯାହାକି ଦର୍ଶକଙ୍କୁ ଆକୃଷ୍ଟ କରିଥାଏ। ଏବଂ ଏଇ ଯେଉଁ ନିଆରା ପରମ୍ପରା ବହୁତ ଗଡ଼ଜାତର ରହିଛି, ଏ ପରମ୍ପରା ବର୍ଷକୁ ବର୍ଷ ଅଧିକରୁ ଅଧିକ ଲୋକାଭିମୁଖୀ ହେଉଛି, କାରଣ ଗରିବରୁ ଗରିବ ପରିବାରଟିଏ ମଧ୍ୟ ଏ ଯାତ୍ରା ପାଇଁ ତାଙ୍କର ସମ୍ପୃକ୍ତି ରହିଛି, ତାଙ୍କର ଅବଦାନ ରହିଛି, ତାଙ୍କର ଯୋଗଦାନ ରହିଛି, ଯାହାର ଫଳସ୍ୱରୂପ ଏହାର କାୟା କଳ୍ପ ବର୍ଷକୁ ବର୍ଷ ବୃଦ୍ଧି ପାଇବାରେ ଲାଗିଛି। ଦେଖନ୍ତୁ, ରାବଣକୁ ଦଶାନନ ବୋଲି କୁହାଯାଇଥାଏ। ତାରକୁ ପ୍ରତୀକାତ୍ମକ ଭାବରେ ଆମେ ଦଶାନନକୁ ଯାହା ଆମ ରାମଲୀଳା ଯାତ୍ରା ଆମେ ପରିବେଷଣ କରିଥାଉ। 10 ଗୋଟି ପଞ୍ଚାୟତରୁ 10 ଗୋଟି ରାବଣ ରଥ ଆସିଥାଏ ଏବଂ 10 ଗୋଟି ରାବଣଙ୍କ
ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।